ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନା ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଓଡ଼ିଚଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉମର ପଞ୍ଚାୟତର ବହୁ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତର ଦେଇ ସ୍ୱାଗତ କରିଛନ୍ତି ଏବଂ ଉମର ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶାଶ୍ୱତ ରଞ୍ଜନ ଦାସ, ସମିତି ସଭ୍ୟ କିଶୋର ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ମନୋଜ କୁମାର ମହାରଣା, ସନ୍ତୋଷ ମହାପାତ୍ର, ତପନ କୁମାର ଜେନା, ନୃସିଂହ ସାହୁ, ପ୍ରଦ୍ୟୁମ୍ନ କିଶୋର ଘଡ଼େଇ, ସଞ୍ଜୟ ମହାପାତ୍ର, ଜନ ମହାପାତ୍ର, ଅଜୟ ପଣ୍ଡା, ନରୋତ୍ତମ ଦାସ, ରଞ୍ଜନ ପ୍ରଧାନଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ବ୍ରହ୍ମ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କଥା କି ମାହାଙ୍ଗା ବ୍ଲକର ଉମର ପଞ୍ଚାୟତର ଅଜିତ ସିଂ, ଅଜିତ ସାମଲ, ଅମିତ ସିଂ, ମନୋରଞ୍ଜନ ଦାସ ଏମାନଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ଉମର ପଞ୍ଚାୟତର ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ଏମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ତା ସହିତ ଉମର ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଏମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ଉମର ଗ୍ରାମ ପଞ୍ଚାୟତ।
ଆପଣ ଆଜି ଯେଉଁ ବିଜେଡ଼ିରେ ସାମିଲ ହେଲେ, କେଉଁଥିପାଇଁ ବିଜେଡ଼ିରେ ସାମିଲ ହେଲେ?
କିନ୍ତୁ 10-12 ବର୍ଷ ହେଲା ଆମେ ବିଜେପି ଦଳରେ ଥିଲୁ। ତେଣୁ କରିକି କିଛି ତାଙ୍କର ଭୋଟ ଟାଇମ୍ ବେଳେ ଆସି କହିବେ ଆମେ ଅମକ କରିଦେବୁ, ଧମକ କରିଦେବୁ, ସମକ କରିଦେବୁ, କିନ୍ତୁ ଭୋଟ ସରିଲା ପରେ କେହି କାହାର ନୁହନ୍ତି। ତେଣୁକରି ଆମର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକଳାପ ମାହାଙ୍ଗା ବ୍ଲକ ଅଣ୍ଡରରେ ହେଉଛି, ସେଥିପାଇଁ ଆମକୁ ଖୁସି ଲାଗିଲା। ଖୁସି ଲାଗିଲା, ତେଣୁ ସେଥିପାଇଁ ଆମେ ପ୍ରତାପ ଜେନା ମହୋଦୟଙ୍କ ନେତୃତ୍ୱରେ କାମ କରିବା ପାଇଁ ଆଜି ଆମେ ଉତ୍ସାହିତ। ତେଣୁକରି ଆମେ ଆସିକି ବିଜେଡ଼ି ଦଳରେ ଆମେ ମିଶିଲୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରତାପ ଜେନା ଜିନ୍ଦାବାଦ।
ଆପଣଙ୍କ ନାଁ ଟିକେ କହିବେ? ଆପଣ ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, କ'ଣ ଆମେ ନବୀନ ପଟ୍ଟନାୟକଙ୍କର ଆଉ ପ୍ରତାପ ବାବୁଙ୍କର କାର୍ଯ୍ୟକ୍ରମରେ ଖୁସି ହୋଇକରି ବିଜେଡ଼ି ଯୋଗଦାନ କରୁଛୁ।
ଆପଣ କ'ଣ ଅସୁବିଧା ହେଲା ବିଜେପିରେ, ଯାହାଫଳରେ ଆପଣ ଆସିକିରି ଆଜି ବିଜେଡ଼ିରେ ସାମିଲ ହେଲେ?
ବିଜେପିରେ ତ କିଛି କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ ହେଲୁ, ହେଇପାରିଲୁ ନାହିଁ, ତେଣୁ ଆମେ ବିଜେଡ଼ିରେ ମିଶିଲୁ।